Hello viewers, welcome back to our channel Physics 180. So ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର ଲେକ୍ଚର ନମ୍ବର 7 ପଢ଼ିବା। ତ ଇଲେକ୍ଟ୍ରୋଷ୍ଟାଟିକ୍ର ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୁଁ କହି ରଖୁଛି, ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର ସିରିଜ୍ ଷ୍ଟାର୍ଟ କରିଛୁ। ଯଦି ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତୁମେମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ, ତାପରେ ଏଇ ଭିଡ଼ିଓ ପାଖକୁ ଦେଖ, କାହିଁକିନା ସେଗୁଡ଼ାକ ନ ବୁଝିଲେ ଏଇଟା ବୁଝିବା ବହୁତ ହି ଡିଫିକଲ୍ଟ ହେଇଯିବ। ସୋ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? Coulomb's law in vector form. ସେଠି ଆମେ କୁଲମ୍ସ ଲ କାହା ଭିତରେ ବାହାର କରୁଥିଲେ? ଦୁଇଟା ଚାର୍ଜ ଭିତରେ ଆମେ କାଲକୁଲେଟ୍ କରିଥିଲେ। ଏବେ ଆମେ କ'ଣ କରିବା? ମଲ୍ଟିପୁଲ୍ ଚାର୍ଜେସ୍ ଯଦି ରହିବ, ତାହେଲେ କେମିତି କାଲକୁଲେଟ୍ ହେବ, ସେଇଟା ଆମେ କାଲକୁଲେଟ୍ କରିବା। ସୋ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଏଠି ତୁମେ ମାନେ ଗୋଟେ ଡେଫିନେସନ୍ ଦେଖିପାରୁଥିବ, ଯେଉଁଟାକି ସୁପରପୋଜିସନ୍ ପ୍ରିନ୍ସିପଲ୍। ସୁପରପୋଜିସନ୍ ପ୍ରିନ୍ସିପଲ୍ ମାନେ ମନେକର ତମ ପାଖରେ ମଲ୍ଟିପୁଲ୍ ଚାର୍ଜେସ୍ ଅଛି। ମୁଁ ଅଲରେଡ଼ି କହିସାରିଛି ଆଗରୁ, ଆମେ ଦୁଇଟା ଚାର୍ଜ ଭିତରେ କେତେ ଫୋର୍ସ ଅଛି ସେଇଟା କାଲକୁଲେଟ୍ କରୁଥିଲେ। ଯଦି ଆମ ପାଖରେ ମଲ୍ଟିପୁଲ୍ ଚାର୍ଜ ଅଛି ଆଉ କୁହାହେଇଛି ଗୋଟେ ଚାର୍ଜ ଉପରେ କେତେ ଫୋର୍ସ ଆପ୍ଲାଏ ହେଉଛି, ଆମେ ସେଇଟା କେମିତି ୟୁଜ୍ କରିବା? ଆମେ ସେଇଟା ସୁପରପୋଜିସନ୍ ପ୍ରିନ୍ସିପଲ୍ ୟୁଜ୍ କରିକି କରିବା। ତ ଡେଫିନେସନକୁ ଯିବା ପୂର୍ବରୁ ମୁଁ ଗୋଟେ ସର୍ଟ ଜିନିଷ କହୁଛି, ତୁମେ ଟିକେ ମନେ ରଖ। ମନେକର ଏଠି Q1 charge ଅଛି, ତା ପାଖରେ ଏଠି Q2, Q3, Q4, Q5 ଏମିତି ଅନଲିମିଟେଡ୍ ଚାର୍ଜେସ୍ ଅଛି। ମୋତେ ଯଦି ପଚରାଯିବ, ଆଉ ଏତେ ଯାକ ଚାର୍ଜ ତାର ସ୍ପିୟର ଭିତରେ ଅଛନ୍ତି ବା ୟାର ୟା ଭିତରେ ଫୋର୍ସ ରହିବ, ବଟ୍ ଫୋର୍ସଟା ଡିପେଣ୍ଡ କରିବ କାହା ଉପରେ? ସେଇ ଚାର୍ଜ ଉପରେ। କାହିଁକିନା ଚାର୍ଜ ଦୁଇଟା ଯାକ ଯଦି ଲାଇକ୍ ଚାର୍ଜେସ୍ ରହିବେ ରିପେଲ୍ କରିବେ, ଅନଲାଇକ୍ ଚାର୍ଜେସ୍ ରହିବ ଆଟ୍ରାକ୍ଟ କରିବ, ସେଇ କଣ୍ଡିସନ୍ ଆପ୍ଲାଏଡ୍ ହେବ, ବଟ୍ ଫୋର୍ସ ଆପ୍ଲାଏ ହେବ। ଯେହେତୁ ଇଏ ଚାର୍ଜ ଅଛି, ଇଏ ୟା ଉପରେ ଫୋର୍ସ ଆପ୍ଲାଏ କରିବ, ଇଏ ବି ଫୋର୍ସ ଆପ୍ଲାଏ କରିବ, ଇଏ ବି ଫୋର୍ସ ଆପ୍ଲାଏ କରିବ ଆଣ୍ଡ ଇଏ ବି ଫୋର୍ସ ଆପ୍ଲାଏ କରିବ। ତା ମାନେ Q1 ଉପରେ ବାକି ତା ସାଇଡ୍ ପଟେ ଯେତକ ଯାକ ଚାର୍ଜ ଅଛନ୍ତି, ଅଫକୋର୍ସ ତାର ଫିଲ୍ଡ ଭିତରେ ରହିବା ଦରକାର। ଫିଲ୍ଡ କ'ଣ? ମାନେ ତୁମେ ଭାବ କି ଗୋଟେ ତୁମ ପାଖରେ ମ୍ୟାଗ୍ନେଟ୍ ଅଛି, ଆଉ ଗୋଟେ ତମ ପାଖରେ ନେଲଟା ଅଛି ବା ଗୋଟେ ନିଡିଲଟା ଅଛି, ଯୋଉଟାକି ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ଏଇଟା ହେଲା ଗୋଟେ ମ୍ୟାଗ୍ନେଟଟା ଅଛି, ତ ଓଭିୟସଲି ମ୍ୟାଗ୍ନେଟ ଆକୁ ଆଟ୍ରାକ୍ଟ କରିବ, ହେଲା। ତ ମୁଁ କ'ଣ କରିବି? ଏଟାକୁ ଆଉ ଟିକେ ଘୁଞ୍ଚେଇ ଦେବି, ହୁଏତ ଏଠି ବି ସିଏ ଆଟ୍ରାକ୍ଟ କରିବ। ବଟ୍ ମୁଁ ଏଇ ପଏଣ୍ଟରେ ଯୋଉ ଅଛି, ଏଇ ପଏଣ୍ଟ ଏଠି ଯଦି ନେଲଟା ରଖୁଛି ବା ନିଡିଲଟା ରଖୁଛି, ଇଏ ତାକୁ ଆଟ୍ରାକ୍ଟ କରିପାରିବ ନାହିଁ। ତମ ପାଖରେ ସେମିତି ହେଇଛି ନା? ମାନେ ତମେ ଏଠି ଗୋଟେ ମ୍ୟାଗ୍ନେଟ ରଖିଛ, ଏଠି ଗୋଟେ କଣ୍ଟାକ୍ଟ ରଖିଛ, ସିଏ ତାକୁ ଆଟ୍ରାକ୍ଟ କଲା, ଏଇ ପୋର୍ସନ ରଖିଛ, ଆଟ୍ରାକ୍ଟ କଲା। ବଟ୍ ଏମିତି ଯେତେବେଳେ ତମେ ପଛ ପଛ ଯିବ, ଗୋଟେ ପୋର୍ସନ ଏଇଠି ଆସିବ ଯୋଉ ପୋର୍ସନରେ ତାଙ୍କ ଭିତରେ କୌଣସି ପ୍ରକାର ଆଟ୍ରାକ୍ସନ କି ଆଟ୍ରାକ୍ସନ ରହିବ ନାହିଁ। ମାନେ ଯେହେତୁ ଏଇଟା ଗୋଟେ ମ୍ୟାଗ୍ନେଟିକ ମ୍ୟାଟେରିଆଲ, ତାଙ୍କ ଭିତରେ ଆଟ୍ରାକ୍ସନ ରହିବ, ବଟ୍ ଗୋଟେ ପଏଣ୍ଟ ଏମିତି ଆସିବ ଯୋଉ ପଏଣ୍ଟରେ ୟାଙ୍କ ଦୁଇଜଣଙ୍କ ଭିତରେ ଆଟ୍ରାକ୍ସନ ଫୋର୍ସ ରହିପାରିବ ନାହିଁ। ଯୋଉ ପଏଣ୍ଟରେ ରହିପାରିବ ନାହିଁ, ତାକୁ ଏଇଠୁ ଆଜ ଏ ରାଡିୟସ୍ ନେଇକି ଗୋଟେ ସ୍ପିୟର ବନେଇ ଦିଅ, ଗୋଟେ ସ୍ପେସ୍ ଏମିତି ସ୍ପିୟର, ଫୁଟବଲ ଧରିକି ଭାବ, ଗୋଟେ ସ୍ପିୟର ବନେଇ ଦିଅ। ତ ସେତିକି ସ୍ପିୟର ଭିତରେ ଯୋଉ ବି ଚାର୍ଜ ରହିଛନ୍ତି, ତାର ଆଟ୍ରାକ୍ସନ ଫୋର୍ସ ତା ଉପରେ ଆକ୍ଟ କରିବ, ବଟ୍ ବିୟଣ୍ଡ that act କରିବ ନାହିଁ। ସୋ ଯେତିକି ସ୍ପେସ୍ ରହିଲା ବା ଯାହା ଭିତରେ ସେ ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଫୋର୍ସ ଆପ୍ଲାଏ କରିପାରିବ, ସେ ଆଟ୍ରାକ୍ଟିଭ ଫୋର୍ସ ହଉ କି ରିପଲସିଭ ଫୋର୍ସ ହଉ, ସେତକ ଯାକ ଜାଗାକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ ଫିଲ୍ଡ ବା ସେ ତାର ଇଫେକ୍ଟଟା କାଲକୁଲେଟ୍ କରିପାରିବ, ବା ତାଙ୍କ ଭିତରେ କିଛି ବି ହଉନା କାହିଁକି ଫୋର୍ସ ରହିବ। ଯେମିତିକି ମୁଁ ଗୋଟେ ମ୍ୟାଗ୍ନେଟ ଏକ୍ସାମ୍ପଲ ନେଇଗଲି, ଗୋଟେ ମ୍ୟାଗ୍ନେଟ ଅଛି, ଗୋଟେ ନିଡିଲ ଅଛି, ସେଠି ଆଟ୍ରାକ୍ଟ କଲା, ଏଇ ପୋର୍ସନ ଆଟ୍ରାକ୍ଟ କଲା, ଏଇ ପୋର୍ସନ ଆଟ୍ରାକ୍ଟ କଲା, ବଟ୍ ଏଇ ପୋର୍ସନ ଆଟ୍ରାକ୍ଟ କରୁନି। ତ ୟାକୁ ନେଇକି ଗୋଟେ ସ୍ପିୟର ବନେଇ ଦିଅ, ସେତିକି ଜାଗା ହେଲା ତାର ମ୍ୟାଗ୍ନେଟିକ ଫିଲ୍ଡ। ମାନେ ତା ଭିତରେ ଯୋଉ ବି ମ୍ୟାଗ୍ନେଟିକ ମ୍ୟାଟେରିଆଲ ରହିବ, ସେ ତାକୁ ଆଟ୍ରାକ୍ଟ କରିବ, ବା ଯଦି ଆଉ ଗୋଟେ ମ୍ୟାଗ୍ନେଟ ରହିଲା, ସେ ତା ସହିତ ରିପେଲ କିମ୍ବା ଆଟ୍ରାକ୍ଟ କରିବ, ବଟ୍ ବିୟଣ୍ଡ that point ଯଦି ମୁଁ ରଖିବି, ସେ ଆଟ୍ରାକ୍ଟ କରିବ ନାହିଁ। ସିମିଲାରଲି ଆମେ ଯୋଉ ଚାର୍ଜେସ୍ ନଉଛେ, ତାରି ଭିତରେ ବା ଇଏ ଚାର୍ଜର ରେଞ୍ଜ ଯେତିକି, ବା ତୁମେ ଭାବ ଗୋଟେ ପଡ଼ିଆଟେ ଅଛି, ସେଠି ଏଇଠି ଗୋଟେ ଲୋକ ଅଛି, ଫୁଟବଲ ଖେଳାଳି, ଏଠି ସବୁ ଏଇ ଏରିଆ ଭିତରେ ହିଁ ତୁମର ରହିବେ, ଏପଟକୁ ଯିବେ ନାହିଁ। ବା ତୁମେ ମାନେ କ୍ରିକେଟ ଖେଳୁଛ, ତ କ୍ରିକେଟ ତୁମକୁ ଗୋଟେ ବାଉଣ୍ଡ୍ରି ଦିଆଯାଇଛି, ସେଇ ବାଉଣ୍ଡ୍ରି ଭିତରେ ଯିଏ ଅଛନ୍ତି ସେମାନେ ସବୁ ପ୍ଲେୟାର। ବା ତମେ ଯଦି ଛକା ଚୌକା ମାରିଲ, ଗୋଟେ ଲୋକଟେ ଏଠି ଧରିଲେ, ଧରିକି କ୍ୟାଚ୍ କଲେ, ବା ଏଇ ପର୍ଯ୍ୟନ୍ତ ଯଦି ରହୁଛି, ତାର ରେଞ୍ଜ ରହୁଛି ଏତିକି, ସେ ଯଦି ମନେକର କ୍ୟାଚ୍ କଲା, ଏଇଠି ଆସିକି କ୍ୟାଚ୍ କଲା, ତାହେଲେ ତମେ ସେଠି କ'ଣ ସେଇଟା ଆଲାଉ ହଉଛି କି? ସେଠି ଆଲାଉ ହଉନି, କାହିଁକିନା ସେ ବାଉଣ୍ଡ୍ରି କ୍ରସ୍ କରିଯାଉଛି।
ଯଦି ସେ ବାଉଣ୍ଡରୀ ଭିତରେ ରହିକି କ୍ୟାଚ୍ କଲା, ତାହେଲେ ଇଏ ଆଉଟ୍ ହେଇଯିବ। ତାମାନେ ୟାଙ୍କର ଭିତରେ ଗୋଟେ ଫିଲ୍ଡ ରହିଛି ବା ବାଉଣ୍ଡରୀ ରହିଛି, ୱିଦିନ୍ that boundary ସେମାନେ ସେଇ ଫୋର୍ସଟା ବା ସେଇ ଯୋଉ ଖେଳଟା ଖେଳୁଛନ୍ତି ବା ଯାହା ବି ହଉ, ତାଙ୍କ ଭିତରେ ଇଣ୍ଟରାକ୍ସନ ରହିବ ବା ଯୋଉଟା ଭ୍ୟାଲିଡ ରହିବ ବା ଯୋଉଟା ରୁଲ ରହିବ। ବିୟଣ୍ଡ that boundary ସେଠି ରୁଲ ଆପ୍ଲାଏ ହବ ନାହିଁ। ତ ସିମିଲାରଲି ତୁମେ ଭାବ କି ଏଇ ଚାର୍ଜର ବାଉଣ୍ଡରୀ ଭିତରେ ଯେତିକି ଚାର୍ଜ ଅଛନ୍ତି, ସେଇ ଚାର୍ଜ ଭିତରେ ଆଟ୍ରାକ୍ସନ କିମ୍ବା ରିପଲସନ ରହିବ। ସେ ବାଉଣ୍ଡରୀ ବାହାରେ ଏଠି ଯଦି ଚାର୍ଜ ରହୁଛି ଗୋଟେ, ସେ ତା ସହିତ କୌଣସି ଇଣ୍ଟରାକ୍ସନ କରିବ ନାହିଁ। ତ ଏଠି ମଲ୍ଟିପଲ ଚାର୍ଜ ରେ ଯୋଉ ଆମେ ଇଫେକ୍ଟ ବନଉଛେ, ସେଇ ଯୋଉ ମଲ୍ଟିପଲ ଚାର୍ଜେସ୍ ନେଇଥିବା, ସିଏ ତାର ନେବରହୁଡ ରେ ରହିଥିବା ଦରକାର ବା ତାର ବାଉଣ୍ଡରୀ ଭିତରେ ରହିଥିବା ଦରକାର। ଏଇ କଣ୍ଡିସନଟା ଆମେ ଆପ୍ଲାଏ କରୁଛେ। ତ କଣ୍ଡିସନଟା ଆପ୍ଲାଏ କରୁଛେ ଯେତେବେଳେ ୟା ବାଉଣ୍ଡରୀ ଭିତରେ ରହିବା ଦରକାର, ତ ସବୁତକ ଚାର୍ଜ ତା ଉପରେ ଫୋର୍ସ ଆପ୍ଲାଏ କରୁଛନ୍ତି। ତାହେଲେ ଇଏ ବି କରିବ, ସିଏ ବି କରିବ, ସିଏ ବି କରିବ। ତା ମାନେ ସେଠି ସୁପର ଇମ୍ପୋଜ ହଉଛି, ମାନେ ଜଣଙ୍କର ଫୋର୍ସଟା ଆଉ ଜଣଙ୍କ ଉପରେ ଇମ୍ପୋଜ ହଉଛି। ମାନେ ଇଏ ବି ଆଡ୍ କଲା, ୟା ଉପରେ ଏଇଟା ଇମ୍ପୋଜ ହେଲା, ଆଉ ଗୋଟେ ସିଏ ବି ଇମ୍ପୋଜ ହେଲା, ଇଏ ବି ଇମ୍ପୋଜ ହେଲା, ବା ତାଙ୍କର ଜଣଙ୍କ ଉପରେ ଆଉ ଜଣେ ଫୋର୍ସ ପକେଇଲେ। ବା ତୁମେ ଭାବ, ତମେ ମାନେ କେତେ ଥର ଏମିତି କରିଛ କି ଗୋଟେ ପିଲାଟେ ଥିବ, ତାକୁ ଚିଡେଇବା ପାଇଁ କି ଜଣେ ସାଙ୍ଗ ଯଦି କୁଟିଲା ତାକୁ, ସବୁତକ ସାଙ୍ଗ ଚାରିପଟେ ଆସିକି ତାକୁ ହିଁ ଛେଚିଦେବେ। ତାହେଲେ କଣ ହୁଏ ସେଇଠି? ତାହେଲେ ସେ ଯୋଉ ଯିଏ ମାଡ଼ ଖାଉଥିବ, ଜଣଙ୍କର ଫୋର୍ସ ତାପରେ ପଡିଲା, ପୁଣି ଆଉ ଜଣଙ୍କ ଫୋର୍ସ ପଡିଲା। ଆଉ ଏମିତି ବି ହୁଏ, ତାକୁ ଯଦି ଛେଚୁଛ, ତମେ ନିଜ ହାତକୁ ବି ଛେଚି ଦଉଛ। ତାମାନେ ଏଠି ଫୋର୍ସ ଗୁଡା ସବୁ ସୁପର ଇମ୍ପୋଜ ହେଲା, ଜଣଙ୍କ ଫୋର୍ସ ଉପରେ ଆଉ ଜଣଙ୍କ ଫୋର୍ସ, ଜଣଙ୍କ ଫୋର୍ସ ଉପରେ ଆଉ ଜଣଙ୍କ ଫୋର୍ସ। ସେଇ କେସରେ ଆମେ ସୁପରପୋଜିସନ ପ୍ରିନ୍ସିପଲ। ତମେ ଭାବ କି ତମ ସାଙ୍ଗଟା ହେଲା Q1 charge, ଯିଏ ମାଡ଼ ଖାଉଛି, ଆଉ ଯୋଉମାନେ ମାଡ଼ ଦଉଛନ୍ତି ସେମାନେ ହେଲା Q2, Q3, Q4, ଏମିତିକି nth charge ଅଛନ୍ତି। ତ ଆମେ ଏଠି ସେଇ ଜିନିଷଟା ଆପ୍ଲାଏ କରିବା। ତାହେଲେ ଷ୍ଟେଟମେଣ୍ଟରେ ଆମେ କଣ ଲେଖିବା? When a number of charges are interacting, ମାନେ ବହୁତ ଗୁଡେ ଚାର୍ଜ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ଇଣ୍ଟରାକ୍ଟ ମାନେ ତାଙ୍କ ତାଙ୍କ ଭିତରେ ଫୋର୍ସ ରହୁଛି। Total force on given charge, ତାମାନେ ଏଠି କାହା ଉପରେ ଚାର୍ଜ ମୁଁ କାଲକୁଲେଟ କଲି? Q1 ଉପରେ। Force on given charge is the vector sum of forces exerted on it due to all other charges. ଆଉ ଯେହେତୁ ଆମେ କହିଛେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଗୋଟେ ଭେକ୍ଟରିକାଲ ଫୋର୍ସ, ତାକୁ ଭେକ୍ଟରିକାଲି ଆମେ ଡିଫାଇନ୍ ଅଲରେଡି ଲାଷ୍ଟ କ୍ଲାସରେ କରିସାରିଛେ। ଯୋଉମାନେ ସେ ଭିଡିଓ ଦେଖିନ, ତୁମେ ମାନେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ। ଲାଷ୍ଟରେ ଆମେ ଏଣ୍ଡ ସ୍କ୍ରିନରେ ପ୍ରୋଭାଇଡ କରିଦେବୁ, ତୁମେ ମାନେ ଦେଖିପାରିବ। ତ ସେଠି ଯେତେବେଳେ ଆମେ କଣ କରୁଛେ, ଭେକ୍ଟର କ୍ୱାଣ୍ଟିଟି ନଉଛେ, ତାହେଲେ ତାଙ୍କର ସମ୍ ହଉଛି but in a vectorical form, vector sum of the forces exerted on due to all other charges. ଏଠି ଭେକ୍ଟରିକାଲି ଆମେ ଆଡ୍ କରିବା। ଯୋଉ କେସରେ ଭେକ୍ଟର ଆସିବ, ସେଠି ଭେକ୍ଟରିକାଲି ଆଡ୍ କରିବା କମ୍ପଲସରି, ସେଠି ଆମେ ଆଲଜେବ୍ରିକାଲି ଆଡ୍ କରିପାରିବା ନାହିଁ। ଏଠି ଯାହା ଆମେ କଲେ, ତାକୁ ଆମେ ଗୋଟେ କୋଅର୍ଡିନେଟ ଆକ୍ସିସରେ ବନଉଛେ, କାହିଁକି ନା ମୁଁ କହିଛି ଭେକ୍ଟୋରିକାଲ କଲେ କୋଅର୍ଡିନେଟ ଆକ୍ସିସରେ ଆମେ କରିବା ଇଜି ରହିବ। ମନେକର ତମ ପାଖରେ Q1 charge ଏଠି ଅଛି, ଏଠି Q2 charge ଅଛି, Q3 charge ଅଛି, ଏଠି Q4 charge ଅଛି। ଅଲଗା ଗୋଟେ ପୋଜିସନ ଦେଉଛି, ଏଠି Q4 charge ଅଛି। ଏମାନେ ସମସ୍ତେ କାହା ଉପରେ ଆପ୍ଲାଏ କରୁଛନ୍ତି? Q1 ଉପରେ ଆପ୍ଲାଏ କରୁଛନ୍ତି। ଆଉ ମୁଁ କହିଛି ଫୋର୍ସଟା କିଏ କାହା ଉପରେ ଆପ୍ଲାଏ କରୁଛି, ତାକୁ ଆମେ କେମିତି ଲେଖୁଛେ, ଆମେ ସେଇଟା ଅଲରେଡି ପଢି ସାରିଛେ। ଯୋଉମାନେ ନ ଜାଣିଛେ, ଲାଷ୍ଟ ଭିଡ଼ିଓ ଯାଇକି ଦେଖିନିଅ। ତ ଯେତେବେଳେ ୟା ଉପରେ ଆପ୍ଲାଏ କରିଲା ଫୋର୍ସଟା, ଏମିତି ଆପ୍ଲାଏ କରିବ। Q3ଟା ମନେକର ଏମିତି ଆପ୍ଲାଏ କଲା, ଇଏ ମନେକର ଏମିତି ଆପ୍ଲାଏ କଲା। ଆଉ ଅବଭିୟସଲି ଏମାନଙ୍କର ଗୋଟେ ଗୋଟେ ପୋଜିସନ ଭେକ୍ଟରଟା ଅଲରେଡି ଆମେ ଜାଣିଛେ କି ପ୍ରତ୍ୟେକ ବଡିର କିଛି କିଛି ଗୋଟେ ପୋଜିସନ ଭେକ୍ଟର ରହୁଛି। ତାକୁ ଆମେ ଭେକ୍ଟରିକାଲି ଡିଫାଇନ୍ କରିବା ହେଲେ ତାକୁ ପୋଜିସନ ଭେକ୍ଟର ଥ୍ରୁରେ ଆମେ ତାକୁ ଡିଫାଇନ୍ କରିପାରିବା। ତାହେଲେ ଏଇ ଯୋଉ ଫୋର୍ସଟା ଆପ୍ଲାଏ କରୁଛି 1 ଉପରେ, ତାହେଲେ ଆମେ କଣ ଲେଖିଲେ? F14। ଫୋରଟା କାହା ଉପରେ ଆପ୍ଲାଏଡ କରୁଛି? 1 ଉପରେ ଆପ୍ଲାଏ କରୁଛି। ଆଉ ଫୋର୍ସଟା ଯାହାର ଥିବ, ଆରଟା କଣ ତା ଇଏ 1 4 ରହିଲେ ଇଏ ହେଇଯିବ କେତେ? 4 1। ଆଣ୍ଡ ତା ଅପୋଜିଟ ଡିରେକ୍ସନ ଆମେ ଅଲରେଡି ପଢିଛେ ଲାଷ୍ଟ ଭିଡିଓରେ, ତୁମେ ଜାଣିଛ। ତ ସିମିଲାରଲି ଇଏ ଯେତେବେଳେ ଆପ୍ଲାଏ କଲା, ଇଏ କଣ କରିବ? 1 2। ଆଉ ୟାର ଏପଟେ କେତେ ହେଇଯିବ? R21। ଇଏ 3 ଆପ୍ଲାଏ ହଉଛି, ତାହେଲେ F13। ଇଏ କଣ ହେଇଯିବ? F31। ବୁଝି ହଉଛି ତ କେମିତି ଆମେ କାଲକୁଲେଟ କରୁଛେ? 4ଟା 1 ଉପରେ କେତେ, 3ଟା 1 ଉପରେ କେତେ, 2ଟା 1 ଉପରେ କେତେ, ସମସ୍ତଙ୍କର ଫୋର୍ସ ତା ଉପରେ ପଡୁଛି, but in a vector form. So we have to add all the vectors. ତାହେଲେ ଭେକ୍ଟରିକାଲି ଯଦି ଆମେ ତାକୁ ଲେଖିବା, ତାକୁ ଆମେ କେମିତି ଲେଖିପାରିବା? କେବଳ ନୋଟେସନ ଚେଞ୍ଜ ହବ, ବାକି ସବୁ ସେମ୍ ରହିବ। ତ ଆମେ କେମିତି ଲେଖିବା? ମତେ ଟୋଟାଲ ଫୋର୍ସ ଦରକାର କାହା ଉପରେ? 1 ଉପରେ। ତାହେଲେ obviously 1 by 4 pi epsilon naught common ହେଇଯିବ। ତାପରେ ଆମେ କ'ଣ ଲେଖିଲେ? Q1 ମନେକର 2ଟା ତ Q1 Q2 by R21 ରହିଲା, R21 ର mod and R21 ର vector plus Q1
Q3 ଭିତରେ ଯୋଉ କମ୍ବିନେସନ ରହିବ R31 ର କ୍ୟୁବ and R31 ର vector plus Q1 Q4 divided by R41 ର କ୍ୟୁବ R41। ବୁଝିହେଲା? ସିମିଲାରଲି ଏଠି ସିନା ମୁଁ ଚାରିଟା ଚାର୍ଜ ନେଇଛି, ତମେ ଚାହିଁଲେ nth number charge ନେଇପାରିବ। ଆଣ୍ଡ ପ୍ରିନ୍ସିପଲ ତ ଆମେ nth number ନେଇ କାଲକୁଲେଟ୍ କରିବା। ତ ଏଇଟା ବଢି ବଢି ଆମର କେତେ ଆସିବ? Q1 Qn divided by R n1 ର କ୍ୟୁବ R n1 ହେଲା, ବ୍ରାକେଟ କ୍ଲୋଜ। କାରଣ ପ୍ରତ୍ୟେକ ଜିନିଷରେ 1 by 4 pi epsilon common ରହିବ, ତାକୁ ମୁଁ ନେଇଯାଇଛି। ତ ଏଇଭଳିଆ ଭାବରେ ଆମେ ତାକୁ ଲେଖିପାରିବା, ହେଲା, ଭେକ୍ଟରିକାଲି ଲେଖିପାରିବା। ବଟ୍ ପ୍ରତ୍ୟେକ ଜିନିଷର ଗୋଟେ ସର୍ଟକଟ୍ ଫର୍ମୁଲା ରହିଛି। ତ ଯେହେତୁ ଆମେ ହାୟର କ୍ଲାସ୍ ପଢୁଛେ, ଆମେ ତାକୁ ସମେସନ ହିସାବରେ ଲେଖିପାରିବା। ତାହେଲେ ସମେସନ ହିସାବରେ କେମିତି ଲେଖିପାରିବା? 1 by 4 pi epsilon naught। ଦେଖ, ଏଠି ପ୍ରତ୍ୟେକ ଜିନିଷରେ Q1 ହିଁ ମଲ୍ଟିପ୍ଲାଏ ହେଇଛି, କାହିଁକି ନା Q1 ଉପରେ ଆପ୍ଲାଏ ହେଉଛି ନା। ତାହେଲେ ମୁଁ ଚାହିଁଲେ ଏଠି Q1 ଟା କମନ ନେଇପାରିବି। ଏଇଟା ଲେଖୁଛି, 1ଟା ଯେହେତୁ ଫିକ୍ସ ଅଛି, 1 ରହିଲା। ଅଦରୱାଇଜ ତମେ ଚାହିଁଲେ ଏମିତି ବି ଲେଖିପାରିବ, Q1 Q2 ଜାଗାରେ ଆମେ କ'ଣ କରିବା? I, କାହିଁକି ନା ଏଇଗୁଡ଼ା ଚେଞ୍ଜ ହେଉଛି 1 to n, Q1 Qi divided by R I1 ର କ୍ୟୁବ R I1 ର ଭେକ୍ଟର ହେଲା। ଏଇଭଳି ଭାବରେ ତୁମେ ତାକୁ ଲେଖିପାରିବ, ରିପ୍ରେଜେଣ୍ଟ କରିପାରିବ। ଇଏ ହେଲା 1 ଉପରେ ବା ୟାକୁ ଆମେ ଜେନେରାଲ ଫର୍ମ ବୋଲି କହିବା। ତ ଏଠି I କାହିଁ ଲେଖା ହେଲା? ମାନେ I ଜାଗାରେ ତମେ, ସରି, ଆଇଟା ଏଇଟା 2 ରହିବ, କାହିଁକି ନା ଅଲରେଡି ଆମେ 1ଟା ଫିକ୍ସ କରିଛେ। ତାହେଲେ ସେକେଣ୍ଡ ପଏଣ୍ଟଟା କେତେ? 2 ରୁ ଷ୍ଟାର୍ଟ ହଉଛି, ମାନେ 1 ଉପରେ 2 କେତେ ଆପ୍ଲାଏ କରୁଛି, 3 କେତେ, 4 କେତେ, ଏଇଭଳିଆ ଭାବରେ ଆପ୍ଲାଏ ହଉଛି। ସେଥିପାଇଁକା 1ଟା ଫିକ୍ସ କରାହେଇଛି, 2 ଟୁ ଷ୍ଟାର୍ଟିଂ ହଉଛି nth number ପର୍ଯ୍ୟନ୍ତ। ତା ମାନେ ୟାକୁ ଯେତେବେଳେ ଆମେ ସ୍ପ୍ଲିଟ୍ କରିବା, ଏମିତି ସ୍ପ୍ଲିଟ୍ କରିବା, 1 by 4 pi epsilon, ସମେସନଟା ତ ଉଠିଯିବ, ସମେସନ ମାନେ ଆଡିସନ। ତାହେଲେ Q1 Q2 ଜାଗାରେ, ସରି, ଏଠି I ଜାଗାରେ କ'ଣ ପଡ଼ିବ? 2 ପଡ଼ିବ। ଏଠି I ଜାଗାରେ 2 ପଡ଼ିବ, ଏଠି ବି I ଜାଗାରେ 2 ପଡ଼ିବ। ସମେସନ ଅଛି ମାନେ ଆଡିସନ ସିମ୍ବଲ ଦେଲ। ପୁଣି ଆମେ କ'ଣ କରିବା? ପୁଣି Q1, ଏଠି 1 2 ଟା ତ ଆଡ୍ କରିଦେଇଛେ, ତାପରେ 3, ତାପରେ ଏଇଟା 3 1, ତାପରେ ଏଇଟା 3 1, ଏଇଭଳିଆ କରିକି ସୋ ଅନ୍ ଚାଲିଲା। ବୁଝିହେଉଛି ତ? ତାକୁ ଆମେ ଜେନେରାଲ ଫର୍ମରେ କଲେ କାହା ପାଇଁକା? Force due to, sorry, force on 1 due to all other charges। ଯଦି ଆମେ ପୁରା ଟୋଟାଲଟାକୁ ନ୍ୟୁଟ୍ରାଲାଇଜ କରିଦବା, ଜେନେରାଲାଇଜ କରିଦବା, ତ ସେଠି ଏଠି କମ୍ପଲସରି ଆମେ କ'ଣ କରୁଥିଲେ? 1 ଉପରେ ହିଁ ବାହାର କରୁଥିଲେ। ଯଦି ମତେ କ'ଣ ସବୁବେଳେ 1 ଉପରେ ବାହାର କରିବାକୁ କହିଥିବ କି? ଏମିତି ବି ହେଇପାରେ, ସେ ପଚାରିଥିବ 3 ଉପରେ due to all other charges କେତେ ରହୁଛି। ତାହେଲେ ମୁଁ ସେଠି କ'ଣ 3 ଉପରେ 1 ଯିବ, 3 ଉପରେ 2 4 ଯିବ, 3 ଉପରେ 2 ଯିବ। 3 ନିଜ ଉପରେ ତ ଆପ୍ଲାଏ କରିବା ନା ତମେ, ତାମାନେ ତମର ଏଠି କଣ୍ଡିସନ 1 1 ଆସିବ ନାହିଁ। ବୁଝିହେଲା? ତ ସେଇଥିପାଇଁ ଆମେ ଲେଖିଲେ, ଯେହେତୁ 1ଟା ଏଠି ଗୋଟେ ଫିକ୍ସ କରିଦେଲେ, ତାହେଲେ ସେକେଣ୍ଡଟା 2 ରୁ ଷ୍ଟାର୍ଟ ହବ, ଆଉ 1 ରୁ ଷ୍ଟାର୍ଟ ହବ ନାହିଁ। ସିମିଲାରଲି ମନେ କର ମତେ ଯଦି ଚାର୍ଜ Q2 ଉପରେ କେତେ, ମତେ ଯଦି ଚାର୍ଜ Q2 ଉପରେ ଆପ୍ଲାଏ କରିବାକୁ କୁହାଯିବ, ମାନେ ଚାର୍ଜ Q2 ଉପରେ due to all other charges କେତେ ଆସୁଛନ୍ତି, ତାହେଲେ ଆମେ F2 ରୁ ଷ୍ଟାର୍ଟ କରିବା। ମାନେ ଫୋର୍ସ ଅନ୍ ଚାର୍ଜ Q2 କେତେ ହବ, ତାକୁ ଆମେ ଏମିତି ଲେଖିବା। ଜେନେରାଲ ଫର୍ମରେ କେମିତି ଲେଖିବା? ଆଇଟା ସେଠି 1 ହେଇପାରିବ, ବଟ୍ ଆଇଟା 2 ହେଇପାରିବ ନାହିଁ, କାହିଁକି ନା 2ଟା ଆମେ ଅଲରେଡି ଫିକ୍ସ କରିଦେଲେ, ସେଟା 1 ଟୁ nth ହେଇପାରିବ। ତା ମାନେ ଏଇଟାକୁ ଆମେ ଫିକ୍ସ କଲେ ଚାର୍ଜ Q2, ଏଇଟା ହେଲା I divided by R I2 ର କ୍ୟୁବ R I2 ର ଭେକ୍ଟର। ବୁଝି ହଉଛି? ଏଇଟାକୁ ଆମେ 2ଟାକୁ ଫିକ୍ସ କଲେ, ବଟ୍ ଏଇଟା 1 ହେଇପାରେ, 3 ହେଇପାରେ, 4 ହେଇପାରେ, ଅଲଗା ଜିନିଷ ହେଇପାରେ, 2 ହବନି। ତ ସେଥିପାଇଁ ମୁଁ ଏଠି କଣ୍ଡିସନ ଲେଖିଦେଲି, ଆଇଟା 1 ହେଇପାରେ, ବଟ୍ ଆଇଟା 2 ହବ ନାହିଁ, ବାକି ଅଦର ଜିନିଷ ଗୁଡାକ ହବ। ମାନେ ଏଇଟାକୁ ଛାଡ଼ିକି nth ପର୍ଯ୍ୟନ୍ତ ଆମେ କିଛି ବି ନେଇପାରିବା। ସିମିଲାରଲି ଆମେ ଏଠି କ'ଣ ଦେଖିଲେ? ଆମେ ଏଠି ଦେଖିଲେ ଗୋଟେ ଫିକ୍ସ ରହୁଛି। ଯଦି ମତେ ଖାଲି ଫୋର୍ସ ଆଉ ଏନି ଚାର୍ଜ ପଚାରିବ, ତାହେଲେ ମୁଁ ସେଠି କ'ଣ କରିବି? ଅଲୱେଜ ଆମେ ଜେନେରାଲାଇଜ କରିଦେଲେ ଆମ ପାଇଁକା ଇଜିଅର ରହେ। ତାହେଲେ ଆମେ ସେଠି 1/4% ତ କନଷ୍ଟାଣ୍ଟ କମନ ରହିଲା। ଏଠି ଲେଖିବା ଆଇଟା 1 ରୁ ଷ୍ଟାର୍ଟ ହବ, ଜେଟା 1 ରୁ ଷ୍ଟାର୍ଟ ହବ, ବଟ୍ I କେବେ ବି ଜେ ସହିତ ଇକ୍ୱାଲ ହବନି nth ପର୍ଯ୍ୟନ୍ତ। ଏଠି ଆମେ ଲେଖିବା QI QJ divided by RJ I cube RJ I vector ହେଲା। ଏଠି ଯୋଉ କଣ୍ଡିସନ ଦେଲି, ଆଇଟା କ୍ୟାନଟ ବି ଜେ, ତା ମାନେ ଏଠି କ'ଣ, ଏଟାକୁ ତମେ 1 ରୁ ଷ୍ଟାର୍ଟ କରିପାରିବ। ଏଇଟାକୁ ଯଦି 1 ହବ, ଇଏ 1 ହବ ନାହିଁ, ତ 2 ରୁ ଷ୍ଟାର୍ଟ ହବ। ଯଦି ଏଇଟାକୁ ଆମେ ଫିକ୍ସ କରିଦେଲେ 2, ତାହେଲେ ଏଇଟା 2 ହେଇପାରିବ ନାହିଁ, ଅଲ୍ ଅଦର ପଏଣ୍ଟ ହେଇପାରିବ, ଯୋଉଟାକି ମୁଁ ଅଲରେଡି କହିସାରିଛି। ସିମିଲାରଲି ତମେ ଯଦି ଆଇଟାକୁ 3 ଫିକ୍ସ କଲ, ଜେଟା 3 ହବନି, 1 ହେଇପାରେ, 2 ହେଇପାରେ, 4 ହେଇପାରେ, ବଟ୍ ଜେଟା 3 ହବନି। ମାନେ ଯେତେବେଳେ ତମେ ମନେକର ଆଇଟା ନେଲା 3, ସେଇଠି କଣ୍ଡିସନ ଲେଖିଦବ ଜେଟା 3 ହବନି, but j can be 1, 2, 4 and up to n. So ଇଏ ହେଲା ଆମର principle of superposition of charges, ବା ଆମର ଗୋଟେ ଚାର୍ଜ ଉପରେ କେତେ ଫୋର୍ସ ଆପ୍ଲାଏଡ ହଉଛି, ବା ଆମେ ୟାକୁ ଆଉ କ'ଣ କହିପାରିବା, ଇଏ ହେଲା ଚାର୍ଜର ସୁପରପୋଜିସନ ପ୍ରିନ୍ସିପଲ ବୋଲି ଏଠି ଆମେ ଚାର୍ଜକୁ ନେଇକି କରିଛେ। ତ ୟାକୁ ଆମେ କ'ଣ କହିପାରିବା, ୟାର ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ କି ଫୋର୍ସ ଅନ୍, ମାନେ ୟାକୁ ଆମେ ଅଦର ୱେରେ ଲେଖିପାରିବା ଫୋର୍ସ ଅନ୍ ମଲ୍ଟି ବା force due to multiple charges. ତ ମଲ୍ଟିପୁଲ ଚାର୍ଜେସ୍ ଯେତେବେଳେ ଆସିବ ଫୋର୍ସ, ସେଇ କେସ୍ରେ ଆମେ ଏଇଭଳିଆ ସୁପରପୋଜିସନ ପ୍ରିନ୍ସିପଲ ୟୁଜ୍ କରିକି କାଲକୁଲେଟ୍ କରିବା। ତ ଏଇଠି ଆମେ ଭିଡ଼ିଓର ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଏଇଭଳିଆ ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। Thank you, thank you for watching.